ସମସ୍ତ ବନ୍ଧୁଗଣମାନଙ୍କୁ RLP study ସେଣ୍ଟରକୁ ସ୍ୱାଗତ ଜଣାଉଛି। ଆଜି ଓଡ଼ିଆ ଶବ୍ଦ ଭଣ୍ଡାରର MCQ question ଆଲୋଚନା କରିବି। ଯଦି ଯେଉଁ ବନ୍ଧୁମାନେ RLP study ସେଣ୍ଟରକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଶେଷରେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ମୁଁ ଆରମ୍ଭ କରୁଛି। ପ୍ରଶ୍ନ, ଓଡ଼ିଆ ଭାଷାର ମୂଳ ଭାଷା କି? ଯାହାର ଅପସନ୍ ଏରେ ଅଛି ପ୍ରାକୃତ, ଅପସନ୍ ବି ଅଛି ଓଲଦାଞ୍ଚ, ସିରେ ଅଛି ସଂସ୍କୃତ, ଡିରେ ଅଛି ଇଂରାଜୀ। ଯାହାର ଉତ୍ତର ହେଉଛି ଅପସନ୍ ସି ସଂସ୍କୃତ ଭାଷା। ସଂସ୍କୃତ ସହିତ ଦ୍ରାବିଡ଼, ଅଷ୍ଟ୍ରିକ ଓ ବୈଦେଶିକ ଭାଷା ମିଶି କେଉଁ ଭାଷା ବିକାଶ ଲାଭ କରିଛି? ଯାହାର option A Odia, option B Bangla, option C Magadhi, option D Saurashtri. ଯାହାର ଉତ୍ତର ହେଉଛି ଅପସନ୍ ଏ ଓଡ଼ିଆ ଭାଷା। ଓଡ଼ିଆ ଭାଷାର ଶବ୍ଦ ଭଣ୍ଡାର କେତେ ଭାଗରେ ବିଭକ୍ତ? ଯାହାର ଅପସନ୍ ଏ 5, ଅପସନ୍ ବି 3, ଅପସନ୍ ସି 4, option D 2। ଉତ୍ତର ହେଉଛି ଅପସନ୍ ସି 4 ଭାଗରେ ବିଭକ୍ତ। 4 ଭାଗରେ ବିଭକ୍ତ ଓଡ଼ିଆ ଶବ୍ଦ ଭଣ୍ଡାର ନାମ କ'ଣ କ'ଣ? ଦେଖନ୍ତୁ, ତାର ନାମ କ'ଣ କ'ଣ? ଅପସନ୍ ଏ ତତ୍ସମ, ତଦ୍ଭବ, ଅଷ୍ଟ୍ରିକ, ଦ୍ରାବିଡ଼। ଅପସନ୍ ବି ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ଅପସନ୍ ସି ଆଷ୍ଟ୍ରିକ, ଦ୍ରାବିଡ଼, ଦେଶଜ, ବୈଦେଶିକ। ଅପସନ୍ ସି ତତ୍ସମ, ବୈଦେଶିକ, ଦେଶଜ, ଦ୍ରାବିଡ଼। ଉତ୍ତର ହେଉଛି ଅପସନ୍ ବି, ଏହା ସମସ୍ତେ ଜାଣିଥିବେ, ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ ଭାଷା। ତତ୍ସମ ଶବ୍ଦର ଆଭିଧାନିକ ଅର୍ଥ କ'ଣ? ଯାହାର ଅପସନ୍ ଏ ତତ୍ସମ୍ବ, ଅପସନ୍ ବି ତତ୍ସମ, ଅପସନ୍ ସି ତତ୍ମମ, ଅପସନ୍ ଡି ତତ୍ତମ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ତତ୍ସମ। ମୂଳ ଭାଷା ସଂସ୍କୃତରୁ ଉତ୍ପନ୍ନ ଶବ୍ଦକୁ କ'ଣ କୁହାଯାଏ? ଯାହାର ଅପସନ୍ ଏ ତତ୍ସମ, option B Dravid, option B Prakrit, option D ତଦ୍ଭବ। ଉତ୍ତର ହେଉଛି ମୂଳ ଭାଷା ସଂସ୍କୃତ ଉତ୍ପନ୍ନ ଶବ୍ଦକୁ କ'ଣ କୁହାଯାଏ? ଏହା ତଦ୍ଭବ ବୋଲି କୁହାଯାଏ। ଓଡ଼ିଆ ଭାଷାରେ କେତେ ପ୍ରକାର ଦେଶଜ ଶବ୍ଦ ରହିଅଛି? ଅପସନ୍ ଏ 1, ଅପସନ୍ ବି 3, ଅପସନ୍ ସି 2, option D 4। ଯାହାର ଉତ୍ତର ହେଉଛି ଅପସନ୍ ବି 3 ପ୍ରକାର ଅଛି। 1588ରୁ 1751 ମସିହା ପର୍ଯ୍ୟନ୍ତ 123 ବର୍ଷ ଧରି ଓଡ଼ିଶାରେ କେଉଁମାନେ ଶାସନ କରିଥିଲେ? ଯାହାର ଅପସନ୍ ଏ ମୁସଲମାନମାନେ, ଅପସନ୍ ବି ଭୋଇବଂଶ, ଅପସନ୍ ସି ଗଙ୍ଗବଂଶ, ଅପସନ୍ ଡି ମରହଟ୍ଟା ବଂଶ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମୁସଲମାନମାନେ। ଓଡ଼ିଶାରେ କଚେରୀ ଭାଷାରେ କେଉଁ ଶବ୍ଦ ବିଶେଷ ଭାବେ ପ୍ରଚଳିତ? ଯାହାର ଅପସନ୍ ଏ ତତ୍ସମ, ଅପସନ୍ ବି ତଦ୍ଭବ, ଅପସନ୍ ସି ଦେଶଜ, ଅପସନ୍ ଡି ଜାବନିକ। ଯାହାର ଉତ୍ତର ହେଉଛି ଅପସନ୍ ଡି ଜାବନିକ ଭାଷା। ଓଡ଼ିଶାରେ ଇଂରେଜମାନେ କେବେ ପ୍ରବେଶ କଲେ? ଯାହାର option A 1804, option B 1801, option C 1803, option D 1810 ମସିହାରେ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 1803 ମସିହାରେ। ନେକ୍ସଟ ପ୍ରଶ୍ନ ପଢ଼ିବା। ଇଂରାଜୀ ଓ ପର୍ତ୍ତୁଗୀଜ କେଉଁ ଭାଷା ରୂପେ ପରିଚିତ? ଯାହାର ଅପସନ୍ ଏ ବୈଦେଶିକ, ଅପସନ୍ ବି ତଦ୍ଭବ, ଅପସନ୍ ଡି ଜାବନିକ, ଅପସନ୍ ସି ତତ୍ସମ ଶବ୍ଦ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବୈଦେଶିକ ଭାଷା ରୂପେ ପ୍ରଚଳିତ। ସିମେଇ କେଉଁ ଭାଷାର ଶବ୍ଦ? ଯାହାର ଅପସନ୍ ଏ ଫରାସୀ ଭାଷା, ଅପସନ୍ ବି ସ୍ପେନ୍ ଭାଷା, option C Greek, option D ଓଲନ୍ଦାଜ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗ୍ରୀକ୍ ଭାଷା। ଗିଲାସ, ଅପ୍ରେଲ, ଅଫିସ, କପ୍ କେଉଁ ଭାଷା ଶବ୍ଦ? ଯାହାର option A Spain, option B ଫରାସୀ, ଅପସନ୍ ସି ଇଂରାଜୀ, ଅପସନ୍ ଡି ଓଲନ୍ଦାଜ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଇଂରାଜୀ ଭାଷା। ଏହା ସମସ୍ତେ ଜାଣିଥିବେ। ତତ୍ସ, ଡ୍ରମ୍, ଚେରି କେଉଁ ଭାଷାର ଶବ୍ଦ? ଯାହାର ଅପସନ୍ ଏ ଇତାଲୀୟ, option B Spain, option D ଓଲଦାଞ୍ଚ, option D Greek ଭାଷା।
ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସ୍ପେନ୍ ଭାଷା। କୁଣ୍ଢେଇ ଠୋଲା କେଉଁ ଶବ୍ଦ? ଯାହାର ଅପସନ୍ ଏ ଅଷ୍ଟ୍ରିକ୍ ବା ଦେଶଜ, ଅପସନ୍ ବି ଦେଶଜ, ଅପସନ୍ ସି ଦ୍ରାବିଡ଼ ମୂଲା ଦେଶଜ, ଅପସନ୍ ଡି ବୈଦେଶିକ। ଯାହାର ଉତ୍ତର ହେଉଛି ଅପସନ୍ ଏ ଅଷ୍ଟ୍ରିକ୍ ଓ ଦେଶଜ ଶବ୍ଦ। ଅଷ୍ଟ୍ରିକ୍ର ଅନ୍ୟ ନାମ କ'ଣ? ଯାହାର option A Dravid, option B ଓଲଦାଜ, option C Adivasi, option D Greek. ଯାହାର ଉତ୍ତର ହେଉଛି ଅପସନ୍ ସି ଆଦିବାସୀ ଭାଷା। ମନୁଷ୍ୟ କି ପ୍ରକାର ଶବ୍ଦ? ଯାହାର ଅପସନ୍ ଏ ତତ୍ସମ, ଅପସନ୍ ବି ଅର୍ଦ୍ଧ ତତ୍ସମ, option D Magadhi, option D ତଦ୍ଭବ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ତତ୍ସମ ଶବ୍ଦ। ସାଗର କି ପ୍ରକାର ଶବ୍ଦ? ଯାହାର ଅପସନ୍ ଏ ଫାର୍ସି, ଅପସନ୍ ବି ତତ୍ସମ, option C Tamil, option D Magadhi. ଯାହାର ଉତ୍ତର ହେଉଛି ଅପସନ୍ ବି ତତ୍ସମ ଭାଷା। ହସ୍ତି କି ପ୍ରକାର ଶବ୍ଦ? ଯାହାର ଅପସନ୍ ଏ ତତ୍ସମ, ଅପସନ୍ ବି ତଦ୍ଭବ, option C Telugu, option D ଫାର୍ସି। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ତତ୍ସମ ଶବ୍ଦ। ମୁକୁଟ କି ପ୍ରକାର ଶବ୍ଦ? ଯାହାର ଅପସନ୍ ଏ କନ୍ନଡ଼, ଅପସନ୍ ବି ତତ୍ସମ, ଅପସନ୍ ସି ଆଦିବାସୀ, ଅପସନ୍ ଡି ତଦ୍ଭବ। ଯାହାର ଉତ୍ତର ହେଉଛି ଅପସନ୍ ବି ତତ୍ସମ ଶବ୍ଦ। ସଖୀ କି ପ୍ରକାର ଶବ୍ଦ? ଯାହାର ଅପସନ୍ ଏ ତତ୍ସମ, option B Santali, option C Austric, option D Portuguese. ଯାହାର ଉତ୍ତର ହେଉଛି ଅପସନ୍ ଏ ତତ୍ସମ ଶବ୍ଦ। ବିଦ୍ୟୁତ କି ପ୍ରକାର ଶବ୍ଦ? ଯାହାର ଅପସନ୍ ଏ ହେଉଛି ତଦ୍ଭବ, ଅପସନ୍ ବି ଅଛି ତତ୍ସମ, ଅପସନ୍ ସି ଅଛି ଇଂରାଜୀ, ଅପସନ୍ ଡି ଅଛି ତଦ୍ଭବ। ଏହା କ'ଣ? ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ତତ୍ସମ ଶବ୍ଦ। ମସ୍ତକ କି ପ୍ରକାର ଶବ୍ଦ? ଯାହାର ଅପସନ୍ ଏ ତତ୍ସମ, option B Hindi, option D Kannada, option D ଅର୍ଦ୍ଧ ତତ୍ସମ। ଯାହାର ଉତ୍ତର ହେଉଛି ଅପସନ୍ ଏ ତତ୍ସମ ଶବ୍ଦ। ଉତ୍ସବ କି ପ୍ରକାର ଶବ୍ଦ? ଯାହାର ଅପସନ୍ ଏ ଫାର୍ସି, ଅପସନ୍ ବି ତତ୍ସମ, ଅପସନ୍ ସି ଫରାସୀ, ଅପସନ୍ ଡି ତଦ୍ଭବ। ଯାହାର ଉତ୍ତର ହେଉଛି ଅପସନ୍ ବି ତତ୍ସମ ଶବ୍ଦ। ମେଘ କି ପ୍ରକାର ଶବ୍ଦ? ଯାହାର ଅପସନ୍ ଏ ତତ୍ସମ, ଅପସନ୍ ବି ତଦ୍ଭବ, ଅପସନ୍ ସି ଅର୍ଦ୍ଧ ତତ୍ସମ, ଅପସନ୍ ଡି କନ୍ନଡ଼। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ତତ୍ସମ ଶବ୍ଦ। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ ସେୟାର କରନ୍ତୁ, RLP study ସେଣ୍ଟରକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଗକୁ ନେକ୍ସଟ ଭିଡ଼ିଓ ପୁଣି ଆଣିବାକୁ ଯାଉଛି ଏବଂ ବହୁତ କିଛି ଆଗକୁ MCQ question ଆଲୋଚନା କରିବି ଏବଂ ଅନ୍ୟ ବିଷୟରେ ମଧ୍ୟ ଆଣିବି। ଯଦି କେଉଁ ବିଷୟରେ ଜାଣିନାହାନ୍ତି, ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓର ତଳେ କମେଣ୍ଟ କରନ୍ତୁ। ମୁଁ ନିଶ୍ଚିତ ଭାବରେ ସେହି ବିଷୟରେ ଭିଡ଼ିଓ ଗୁଡ଼ିକୁ ଆଣିବି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ସେୟାର କରନ୍ତୁ। ଧନ୍ୟବାଦ।